ବିଶ୍ୱକପରୁ ବାଦ ପଡିବେ ହାର୍ଦିକ ପାଣ୍ଡ୍ୟା, ଆସନ୍ତା ସପ୍ତାହରେ ମିଳିବ ସ୍ପଷ୍ଟ ସୂଚନା। ବିଶ୍ୱକପରେ ହାର୍ଦିକ ପାଣ୍ଡ୍ୟାକୁ ନେଇ ଟିମ୍ ଇଣ୍ଡିଆର ମୁସ୍କିଲ ବଢ଼ିଲା। ୱାର୍ଲଡ କପ୍ରେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ସେ ଖେଳିବେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଇଂଲଣ୍ଡ ବିପକ୍ଷରେ ଲକ୍ଷ୍ନୌ ଖେଳାଯିବାକୁ ଥିବା ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅନ୍ୟପଟେ ପାଣ୍ଡ୍ୟାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି 2 ସପ୍ତାହ ଲାଗିବ ବୋଲି ଏନ୍ସିଏ ପକ୍ଷରୁ କୁହାଯାଇଛି। ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦିକ ପାଣ୍ଡ୍ୟା। ଆଘାତ ଗଭୀର ଥିବା ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଛି। ପାଦରେ ଏକ ଲିଗାମେଣ୍ଟରେ କ୍ଷତ ସୃଷ୍ଟି ହୋଇଛି। ଏପରିକି ସମ୍ପୂର୍ଣ୍ଣ ଲିଗାମେଣ୍ଟରୁ ସେ ବାଦ୍ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଏନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ମାତ୍ର ପାଣ୍ଡ୍ୟାକୁ ଶୀଘ୍ର ସୁସ୍ଥ କରିବାକୁ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀ ଚିକିତ୍ସା କରାଯାଉଛି। ନୀତିନ ପଟେଲଙ୍କ ଅଧୀନରେ ଏକ ଡାକ୍ତରୀ ଦଳ ପାଣ୍ଡ୍ୟାକୁ ଫିଟ୍ କରାଇବାକୁ ଲାଗି ପଡ଼ିଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅତି କମ୍ରେ 2 ସପ୍ତାହ ସମୟ ଲାଗିବ ବୋଲି ଏନ୍ସିଏ ପକ୍ଷରୁ ଟିମ୍ ମ୍ୟାନେଜମେଣ୍ଟକୁ ସୂଚନା ଦିଆଯାଇଛି। ଫଳରେ ଆଗାମୀ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ସମେତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ପାଣ୍ଡ୍ୟାଙ୍କ ଖେଳିବାର ସମ୍ଭାବନା ବହୁତ କମ୍।